ଆମେ 2 ଜଣ ଏଟିଏମ୍ରେ ମ୍ୟାଡ଼ାମ୍ ପଇସା ଉଠାଉଛନ୍ତି। ଆମେ 2 ଜଣ ନାହିଁ, ବହୁତ ପିଲା ଯିବୁ। ଆମର ପ୍ରାକ୍ଟିକାଲ ଏକ୍ଜାମ୍ ଅଛି ନା, ତ ଆଜି ଗ୍ରୁପିଂ ହବ। କଲେଜରେ କାହାକୁ ବଟି ଫଟି ଦେବୁ ନା କ'ଣ? ପଇସା କ'ଣ ଉଠାଉଛୁ? ପଇସାର ଗରମି ଦେଖାଉଛି, ଦେଖାଯାଉ ତ ପଇସା କେତେ ଗରମ। ହଉ, ଆପଣ ସମସ୍ତଙ୍କୁ ଜାଣିବାକୁ ଇଚ୍ଛା ମୁଁ କିଏ, ମୁଁ କ'ଣ କରେ, କେଉଁଠି ପଢ଼େ ବଗେରା ବଗେରା। ଆଜି ମୁଁ କହିବି ଆପଣ ମୁଁ କ'ଣ କରେ, ମୋ ସାଙ୍ଗମାନଙ୍କୁ ଚିହ୍ନେଇବି, ମୋ ବଳିକି ଚିହ୍ନେଇବି। ଚାଲନ୍ତୁ, ଓକେ, ମିଳିବା, ସରି, ଦେଖା ହେବା କଲେଜରେ।
ସୋ ଏଟିଏମ୍ରୁ ବାହାରୁ ବାହାରୁ ହିଁ କୁଲ୍ଫି ବାଲେ ଭୈୟା ଦେଖା ହେଇଗଲେ ଆଉ ମୁଁ ତାଙ୍କୁ ତାଙ୍କ ନାଁ ପଚାରିଲି। ସେ କ'ଣ କହିଲେ ଶୁଣନ୍ତୁ।
हमारा नाम ले क्या करोगे? नारायण सिंह नाम है।
ଆକ୍ଚୁଆଲି ଆମେ କୁଲ୍ଫି ବାଲେ ଭୈୟାଙ୍କ ଡେଲି କଷ୍ଟମର। ଭୈୟା ଏମିତି ମଜାକରେ କହୁଥିଲେ, ମୁଁ ଭିଡ଼ିଓ କରୁଥିଲି ତ ସେଇ ଲାଗି। ବହୁତ ମଜାକିଆ ଅଙ୍କଲ। ଯେବେ ବି କନିକା ଆସିବେ ନା, ଆଙ୍କ ପାଖରେ ଥରଟେ ଖାଇବେ କୁଲ୍ଫି। ଓକେ, କୁଲ୍ଫି ରେଡ଼ି, ମନି ଏକ୍ସଚେଞ୍ଜ ବି ହେଇଗଲା। ଦେନ୍
ତତେ ଦେଇକି ପ୍ରପୋଜ କରୁଛି, ହଁ ମାରିବୁ ନା? ନା ମତେ ହଁ ମାରିଲୁ, ମାନେ ଜୀବନ ସାରା ମାଡ଼ ଖାଇବାକୁ ରାଜି ହଉଛି।
ତୁ କିଏ ବେ?
କ'ଣ ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ମୁଁ କିଏ? ଠିକ୍ ଅଛି, ତାହେଲେ ଭିଡ଼ିଓର ଏଣ୍ଡ ତକ ରୁହନ୍ତୁ, ତେବେ ଜାଣିବା। ଚାଲନ୍ତୁ, ମୁଁ କିଏ, ମୁଁ କିଏ, ମୁଁ କିଏ? Come, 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 come girls. ମୋ ନାଁ, ମୋ ନିକନେମ୍ ହେଉଛି ମିକି। ମୋ ନୂଆ ନାଁ ସ୍ନିଗ୍ଧା ରାଣୀ ମହାନ୍ତି ଆଉ ଇନଷ୍ଟା ଆଇଡ଼ିରେ ଜାଣିଥିବେ ଜେପି ସ୍ନିଗ୍ଧା। ମୁଁ ତ ଖାଲି ମୋ ବିଷୟରେ କହିଲି। ବର୍ତ୍ତମାନ ମୁଁ ଦେଖାଉଛି, ଏଇଟା ହେଉଛି ମୋର ଡିପାର୍ଟମେଣ୍ଟ ଯେଉଁଠିକି ମୁଁ ପଢ଼େ, ଜୁଲୋଜି ଲ୍ୟାବ୍ 1। ମୁଁ ଜୁଲୋଜି ଡିପାର୍ଟମେଣ୍ଟର ପିଲା। ମୁଁ +2 ଏଇଠି ପଢ଼ୁଥିଲି ଆଉ ଏବେ କରୁଛି ବିଏସ୍ସି ସେକେଣ୍ଡ ଇୟର୍ ମୋର ଆଉ ଜୁଲୋଜି ଅନର୍ସ। ପୁରା ମଣିଷ ଜ୍ଞାନ ପ୍ରବଳ ଆମ ଭିତରେ। ଆଉ କ'ଣ, ଘରକୁ ଗଲେ ଦେଖେଇବି ବାପା ମା ଘର ଲୋକଙ୍କୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ମୋ କଲେଜ, ମୋର ସବୁଠୁ କମ୍ଫର୍ଟ ଜୋନ୍, ମୋ ଫେଭରେଟ୍ ପ୍ଲେସ୍ ଆମ କଲେଜ। ଆଉ କ୍ୟାମେରାର ଆରପଟରେ ଅଛି ମୋର ବଳି।
ବେଜିତ।
ତ ମୁଁ ଯଦି ନ ଆସେ କଲେଜ, ମୋତେ ସେ ଖୁସି ଲାଗେ ନାହିଁ।
କେତେ ପ୍ୟାର!
ଯଦି ବଳି ନ ଚଢ଼ିଥାଏ, ସେ କ'ଣ କଥାଟା ସେମିତି ଆଉ।
ପୁରା ଲେଡ଼ିଜ୍ ଗ୍ୟାଙ୍ଗ ଏକଠା ହେଇଯାଇଛୁ ଆଜି।
Say hi, say hi.
Show ଇଏ ହେଉଛି ଆମ +2 ଦୋସ୍ତ ମାମାଲି। ଆଉ ୟା ଦୁଃଖର କାରଣ ହେଉଛି ଆମ କଲେଜ। ଇଏ ହେଉଛି ଆମ କ୍ଲାସ୍ର ସବୁଠୁ ଦୁଃଖୀ ଆତ୍ମା। ଉସ୍ କି ଦୁଃଖ, ହାୟ ହାୟ।
ଏଇ ନିବି, ନିବି, ସେ ହାଏ। ଗୋଟେ ଲାଗେ। ଚାଲନ୍ତୁ କଲେଜ ବୁଲିବା ଆଉ।
ସୋ ମେନ୍ ଗେଟ୍ ଦେଇକି କଲେଜର ଏଣ୍ଟ୍ରାନ୍ସଟା ହିଁ ଏମିତି। ଆମେ ଏଣ୍ଟ୍ରାନ୍ସ କଲାବେଳେ ଆମର I card check ହୁଏ। ଏଇଠି ଗାର୍ଡ଼ ଅଛନ୍ତି, କରନ୍ତି। ଦେନ୍ ଭିତରର ନଜାରା ଦେଖିବା। ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ। ସେଠି ଲେଖା ହେଇଛି ପ୍ରାଣୀ ବିଜ୍ଞାନ ଏଇଠି ଏଇଠି ଅକ୍ଷରରେ, ଯେଉଁଟାକି ହେଉଛି ଜୁଲୋଜି ଡିପାର୍ଟମେଣ୍ଟ। ଆଉ ଆମେ ବହୁତ ମଜା କରୁ ମୋ ଡିପାର୍ଟମେଣ୍ଟ। ଆଉ ଏଇ ଯେଉଁ ନେକ୍ସଟ ଦେଖୁଛନ୍ତି, ମୁଁ ଯେଉଁଠିକି ଇଣ୍ଡିକେଟ୍ କରୁଛି, ସେଇଟା ହେଉଛି ଉଦ୍ଭିଦ ବିଜ୍ଞାନ, ଉପରଟା ପଦାର୍ଥ ବିଜ୍ଞାନ, ଯେଉଁଟାକି ଫିଜିକ୍ସ ଆଉ ବଟନୀ ସାଇଡ଼୍। ଆଉ ମଝିଟା ଯେଉଁ ଆପଣ ଦେଖିଲେ ପିଙ୍କ କଲର୍, ୟେଲୋ କଲର୍ର, ସେଇଟା ଗୋଟେ ଗାର୍ଡ଼େନ୍ ଟାଇପ୍ର ଆମର ବନା ହେଉଛି, କନଷ୍ଟ୍ରକ୍ସନ୍ ଚାଲିଛି, ସରିନି। ଆଉ ନେକ୍ସଟ ଆମର ମଜାମସ୍ତି। ଆଉ ଇଏ ହେଉଛି ଶୈଳେଶ, ଆମର +2 ସାଙ୍ଗ। ଏବେ ତ ଏଠି ସେ ପଢ଼ୁନି, ବାହାରେ ପଢ଼ୁଛି। Let's go and enjoy. ଏଇ ଯେଉଁ ନଜାରାଟା ଆପଣ ଦେଖୁଛନ୍ତି, ମୁଁ ବଟନୀ ଆଉ ଫିଜିକ୍ସ ସାଇଡ଼୍ ଦେଇକି ଯାଉଛି। ଆଉ ଯେଉଁଠିକି ମୁଁ ଗଲି, ଏଇଟା ଆକ୍ଚୁଆଲି ସେଲ୍ ଟାଇପ୍ର। ଆଉ ଏଇଟା ତ ହେଉଛି ଯମଦ୍ୱାର, ଆଉ ସରି, ଆମ ପ୍ରିନ୍ସିପାଲଙ୍କ ରୁମ୍। ଓକେ, ଏଇଟା ପ୍ରିନ୍ସିପାଲଙ୍କ ସାମ୍ନା ବାଲା ଗାର୍ଡ଼େନ୍ ଥିଲା। ଏଇଟା ମୁଁ ପୁରା କଲେଜର ଅପୋଜିଟ୍ ସାଇଡ଼୍କି ପଳେଇ ଆସିଛି, ଲାଷ୍ଟ ସାଇଡ଼୍କୁ। ମଝିଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଏଇଠି ହେଉଛି ଆମର କଳା ବିଭାଗ ଆଉ ଆମର teachers common room, cells, examination cell ବଗେରା। ଏଇଠି କ୍ୟାଣ୍ଟିନ୍ ଅଛି, ଯେଉଁଟା ଏବେ ବଏଜ୍ କମନ୍ ରୁମ୍କୁ କନଭର୍ଟ ହେଇଯାଇଛି। ଆଉ ଏଇଟା ଆମର ପୁରୁଣା କଲେଜର ପୁରୁଣା ଘର, ଯେଉଁଟାକି ଭାଙ୍ଗି ଯାଇଛି। ଓକେ, ଅଲ୍ ରାଇଟ୍, ଓକେ, ଚାଲନ୍ତୁ ଦେଖିବା ସାର୍ ମାନେ କ'ଣ ସବୁ ଡିସ୍କସନ୍ କରୁଛନ୍ତି। ଏଇଟା ହେଉଛି ଆମ ଟିଚର୍ସ କମନ୍ ରୁମ୍ର ସାମ୍ନାଟା, ଯେଉଁଠିକି ଗୋଟେ ଏମିତି ବସ୍ ସାର୍ ମାନେ ବସିକି ମଜା କରନ୍ତି। ଆଉ ବାକି ଏଇଗୁଡ଼ା ତ ଆମର ଲେଡ଼ିଜ୍ କମନ୍ ରୁମ୍, ବାକି ଯାହା ବି ସବୁ ସେଲ୍ ବଗେରା, ଡିପାର୍ଟମେଣ୍ଟ, ଆର୍ଟ୍ସର, କମର୍ସର, ଏଇସବୁ। ଆଉ
ଯୋଉଠୁ ଯାଇଥିଲୁ ସେଇଠିକି ପୁଣି ପଳେଇ ଆସିଲୁ। ଇଏ ଧରିଥିଲା କ୍ୟାମେରା, ଆମେ ଯାଇଥିଲୁ କଲେଜ ବୁଲୁଥିଲୁ, ହେଲା।
ଇଏ ହେଉଛି ମୋର ବଳି, ୟାକୁ ମୁଁ ଡେଲି ଡେଲି ବଳି ଚଢ଼ାଏ। ଇଏ ହେଉଛି ମୋ ବେଷ୍ଟି।
ଏଇ ଦେଖନ୍ତୁ ଦେଖନ୍ତୁ, କେମିତି ମୋ ଉପରେ ଅତ୍ୟାଚାର କରୁଛି, ମାରୁଛି। ଆକ୍ଚୁଆଲି କ୍ୟାମେରା ସାମ୍ନାରେ ତ ମୁଁ କିଛି କହିପାରୁନି, ଛାଡ଼ି ଦେଉଛି।
ଇଏ ହେଉଛି ମୋ ବେଷ୍ଟି, ଯାହାର ନାଁ ହେଉଛି ନିବେଦିତା ବିଶ୍ୱାଳ। ତାକୁ ମୁଁ ସ୍ନେହର ପ୍ରେମରେ ଭଲ ପାଇବାରେ ଡାକେ ନିବି, ନିବେ। ଆଉ ଇଏ ହେଉଛି ମୋ ନାନୀ, ୟାକୁ ମୁଁ ବହୁତ ଭଲ ପାଏ, ବହୁତ ସ୍ନେହ କରେ, ବହୁତ ମମତା କରେ। ମା ଭଳିଆ ପିଟେ, ଭଉଣୀ ଭଳିଆ ଗାଳି ଦିଏ, ଆଉ ଗୋଟେ ମାମୁଲି ଭଳିଆ ଉପରେ ଚଢ଼ିଯାଏ। ଇଏ ହେଉଛି ଆମ ନିରଞ୍ଜନ ବି, ନିରଞ୍ଜନ ହେଉଛି ଗୋଟେ ଭଲ ଇନଷ୍ଟାଗ୍ରାମର। ମୁଁ ୟା ଆଇଡି ଆପଣଙ୍କୁ କହିଦେବି, ଆପଣମାନେ ତାକୁ ଫଲୋ କରିବେ। ଆଉ ଏହା ସହିତ ୟାଙ୍କର ଇଣ୍ଟ୍ରୋଡକ୍ସନ୍ ଶେଷ ହେଲା। ଧନ୍ୟବାଦ, ଧନ୍ୟବାଦ। ଆମର ଭଉଣୀ ଇଏ ହେଉଛନ୍ତି ପରମ ସୁନ୍ଦରୀ, ପରମ ସୁନ୍ଦରୀ ହେଉଛନ୍ତି କୀର୍ତ୍ତି।
ପରମ ସୁନ୍ଦରୀ,
ମୋର ସମ୍ପର୍କ ଅନେକ ଗଭୀରତା ଭିତରକୁ, ମାନେ ଆପଣ ପାଇବେନି ସେ ମଞ୍ଜି। ଆଉ ଇଏ ୟାଙ୍କ ଉପରେ ମୁଁ ଚଢ଼ିଯାଏ, କିନ୍ତୁ ମୁଁ ଟିକେ ଚଢ଼ା ପ୍ରକୃତିର ନା, କିନ୍ତୁ କ'ଣ କରାଯିବ, ଯାହା ହେଲେ ବି ବୟସରେ ବର୍ଷେ ବଡ଼, ସେଥିଲାଗି ମୁଁ ୟାଙ୍କୁ ଆଞ୍ଚଲ ଡାକେ, ଆଉ ଇଏ ମୋତେ ମୂଷା ଡାକନ୍ତି ସ୍ନେହ ପ୍ରେମ ଭଲ ପାଇବାରେ।
ଏଇଟା କୋଉଠି ପୋଷ୍ଟ କରିବ? ମୁଁ ଆଗକୁ ବହେ ମାରିଛି ତାକୁ। ଏଇ ତୁ ଟିକେ ଧରିବୁ, ମୁଁ ଟିକେ ଯିବି।
ଠିକ୍ ଅଛି, ଆପଣମାନେ ତ ମିଠି ଡାକନ୍ତି, ଆଉ ସରି, ଜ୍ୟୋତି ସ୍ନିଗ୍ଧା ଡାକନ୍ତି। ଆଉ ସୁନିତା ଦେଇ, ଯାହାଙ୍କୁ କି ମୁଁ ହୃଦୟର ଗଭୀରତା ଭିତରୁ ମଞ୍ଜି କାଢ଼ିକି ଭଲ ପାଇଛି, ଆଉ ଏତେ ମଞ୍ଜିଟାକୁ ଏମିତି ଉର୍ବର ଜାଗାରେ ପୋତିଛି ଯେ ୟାଙ୍କ ଭଲ ପାଇବା ଆଉ ମୋ ଭଲ ପାଇବାର ଗଛକୁ କେହି କାଟି ପାରିବେ ନା।
ହଁ।
ସୁନିତା ଦେଇ। ଆଉ ମୁଁ ବହୁତ ଭଲ ପାଏ ୟାଙ୍କୁ।
ମାନେ ବାତ୍ୟା ତୋଫାନ ଆସିଲେ ବି କାଟି ପାରିବେ ନା।
ୟାଙ୍କ ପାରିବାରିକ, ସାଂସାରିକ, ପାଠ ଜୀବନ ସବୁ ସେ ମୋ ସହିତ ସେୟାର କରନ୍ତି, ମୁଁ ତାଙ୍କ ସହିତ ସେୟାର କରେ। ଆମେ ବହୁତ close to each other. Thank you. Miss Sarojian, excuse me, ଦେଲ ଗୋଟେ ଚଟକଣି ଦଉନ ମୁହଁଟା ବଡ଼। ଆଉ ଗୋଟେ ହେଇ ନୂଆ ନୂଆ ପ୍ରେମ।
ବାଏ ମିନ୍ସ ବାଏ ନୁହଁ, କଲେଜ ତ ଏତିକି ନୁହଁ, ଆହୁରି ବହୁତ ଅଛି। ଏକ୍ଜାମ୍ ଟାଇମ୍, ସେଥିଲାଗି ପିଲା ନାହାନ୍ତି, କଲେଜ ପୁରା ଖାଲି ଖାଲି। କେବେ ଦିନେ ଗୋଟେ ଭିଡ଼ିଓରେ ଆପଣଙ୍କୁ ପୁରା କଲେଜଟା ଘୁମେଇଦେବି। ଆଉ ବାକି ଏବେ ମୁଁ ଘରକୁ ଯାଉଛି, ବାଟରେ ନିଜ ପାଇଁ ସ୍ଲିପର୍ କିଣିବାର ଅଛି ବଗେରା ବଗେରା। ଆଫ୍ଟର that ମୁଁ ରେଷ୍ଟ ଟିକେ କରିକି ଉଠିଲି। ଘରେ ହେଉଛି ଆଜି ବେଲ ପଣା। ବେଲଟା ମୋର ବହୁତ ଫେଭରାଇଟ୍, ଆଉ ଏଇ ଦିନରେ ତ ଅଧିକ ପଣା ସଂକ୍ରାନ୍ତି ଆସୁଛି। ମୁଁ ବେଲଟା ଫଟେଇକି ନେଇକି ଦେବି।
ହଁ, ହେଇ
ଛୁଆକୁ ଅଲରେଡ଼ି କଲେଣି ଅଧା। ଏଇଟା ଗୋଟେ ବାବା ଆଣିକି ଆଉ ଗୋଟେ ବେଲଟେ ଦେଲେ। ଏଇଟା ଫଟା ହେବ। ଏଇଟା ଆକ୍ଚୁଆଲି ଆମ ଠାକୁରାଣୀଙ୍କ ପାଖ ବେଲ, ଆଉ ଅଲଗା ଗୁଡ଼ାକ ମୋତେ ଲାଗୁନି ଠାକୁରାଣୀଙ୍କ ପାଖ ବେଲ ଭଳିଆ। ବାବା ବାଡ଼ିଆରେ ଅଛନ୍ତି, ମାମା ଖୋଜୁଛି।
ବୋଝ ବାଡ଼ିଆରେ।
ଓକେ, ଦେଖନ୍ତୁ ଦେଖନ୍ତୁ ମୁଁ କେତେ କେମିତି ଖାଉଛି। ମୋତେ ଏମିତି ହିଁ ଭଲ ଲାଗେ, ତା ଯେଉଁ କଭରଟାକୁ ଧରିକି ଖାଇବାକୁ। ବଟ୍ ଭେରି ଇଣ୍ଟରେଷ୍ଟିଂ, ବଢ଼ିଆ ଲାଗେ। ଓହୋ, ବେଲ ଭଳିଆ ଜିନିଷ ନାହିଁ ଦୁନିଆରେ। ତ ଏବେ ବେଲପଣା ଚାଲିଛି ପୁରା ଜୋରସୋରରେ, ଆଉ ଛୁଆକୁ ବହୁତ ବଢ଼ିଆ ପଣା କରନ୍ତି।
ଇଏ କୋଉଠିକା ବେଲ?
ମୁଁ ବି କରୁଥିଲି ଆଗରୁ, ଏବେ ତ ମୁଁ ତ ଆଜି ପୁରା ଟାୟାର୍ଡ଼ ହେଇଯାଇଥିଲି, ଏଥିଲାଗି ଛୁଆକୁ କରୁଛନ୍ତି। ଛୁଆକୁ ଭଲସେ କରିଦେବେ ଆଜି ପଣା।
ଇଏ ତ ଠାକୁରାଣୀ ବେଲ ନୁହଁ।
ଏଇଟା ଟିକେ ବୋଧେ ଭଲ ବେଲ ନଥିଲା, ଛୁଆକୁ ଟିକେ କହୁଥିଲେ ଟିକେ ଭଲ ହେଉନି ଏଇଟା, ଟିକେ ସ୍ମେଲ୍ ଟିକେ ଅଲଗା ରହୁଛି, ତ ସେଇ ଲାଗି।
ଛୁଆ ଆସିକି ପିଇବେ କହିଥିଲେ।
ଓକେ, ଏବେ ଭଲସେ ଛୁଆକୁ ପଣା କରୁଥାନ୍ତୁ। ଚାଲ ଆମେ ଆମ ନିତ୍ୟକର୍ମଟା ସାରିଦେବା। ଆଉ କର କର ଛୁଆକୁ କର, ଭଲସେ କର। ଆଉ ବାକି ଆସିଗଲା ପଣା, ମାମା ଆଣିକି ଦେଲା, ପିଇଦେବା ଟିକେ। ହୋ କି ଶାନ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବା ବା ବା, କୃଷ୍ଣା କୃଷ୍ଣା। ଇଏ ମୋ ବାବୁ।
ବେବି। ବେବି କିଏ ବେବି? ତୁ ବେବି ନା ମୁଁ ବେବି? କିଏ ବେବି? ହୁଁ, ଓଇ, କିଏ ବେବି? ତୁ ବେବି ନା ମୁଁ ବେବି? ଇଏ ବେବି, ଇଏ ବେବି। ଡନ୍ ବାବୁ।
ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ମୋର ଜଣେ ଭ୍ରାତାଶ୍ରୀ, ଆଉ ଏକ ନମୁନା ଭ୍ରାତାଶ୍ରୀ ମୋର।
କମେଡି କିଙ୍ଗ।
ଦେଖେଇଦେ ଦେଖେଇଦେ।
ଦାନ୍ତ ଟିକେ ଦେଖା।
ସରି, ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସୁଛି ତାହେଲେ ନିହାତି ହିଁ ଲାଇକ୍ କରନ୍ତୁ। ଲାଇକ୍ କଲେ ହିଁ ଭିଡ଼ିଓଟା ଆଗକୁ ଯିବ, ଆଉ ଆମର ଗୋଟେ କମ୍ୟୁନିଟି ବିଲ୍ଡ ହେବ, ଯେଉଁଠିକି ଆମେ ଆମର ଗୋଟେ ଫ୍ୟାମିଲି ବନେଇ ପାରିବା, ଆମେ ଦର୍ଶକ, ମୁଁ କ୍ରିଏଟର୍, ଆମେ ସମସ୍ତେ ମିଶିକି। ଆଉ ସେକେଣ୍ଡ ରିକ୍ୱେଷ୍ଟ କି ଗୋଟେ କମେଣ୍ଟ ତ ବନତା ହିଁ ହେ, କାହିଁକିନା ମୁଁ ଏତେ କଷ୍ଟ କରିଛି, କେଉଁଠି କେଉଁଠି ସବୁ ଭୁଲଭାଲ ଥିଲା ଆଉ କେଉଁଠି ଅପଗ୍ରେଡ଼ ହେବା ଦରକାର, କେଉଁ କେଉଁ ପଏଣ୍ଟ ଇଣ୍ଟରେଷ୍ଟିଂ ଥିଲା, ସେଇଟା କମେଣ୍ଟ କରନ୍ତୁ। ଆଉ ତ ମେନ୍ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ମୁଁ ଉତ୍ସାହିତ ହେବି, ଆଗକୁ ବଢ଼ିବି। ଆଉ ଟିକେ ଅପଗ୍ରେଡ଼େସନ୍ ତ ଦରକାର ହିଁ ଭିଡ଼ିଓରେ, ତ ଆପଣମାନେ ତ ବହୁତ ଏଣ୍ଟରଟେନ୍ ହେବେ। ଆଉ ତା ସହିତ ନୋଟିଫିକେସନ୍ ଯଦି ଅନ୍ କରିଦେବେ ତାହେଲେ ତ ଭଲ ହିଁ, ଆପଣଙ୍କୁ ମୋତେ ଖୋଜିବାକୁ ପଡ଼ିବନି, ମୁଁ ଯାଇକି ଆପଣଙ୍କ ନୋଟିଫିକେସନ୍ ଡ୍ରୟରେ ପହଞ୍ଚିଯିବି। Okay, all right, tata, bye, see you soon.